ଜେଲ୍ ଗଲେ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଗୋପାଳ ଦାସଙ୍କୁ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୋମବାର ରାତିରେ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯାଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ କ୍ୟାମ୍ପ କରି ତଦନ୍ତକୁ ଆଗକୁ ନେଉଛନ୍ତି। ତଦନ୍ତ ବେଳେ ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତଦନ୍ତକାରୀ ଟିମ୍ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟିଏ 9 ଏମ୍ଏମ୍ ପିସ୍ତଲ, ତିନିଟି ଅଫୁଟା ଗୁଳି ଜବତ କରିଛି। ମୋବାଇଲ ହ୍ୟାଣ୍ଡସେଟ୍ ମଧ୍ୟ ଜବତ ହୋଇଛି। ବନ୍ଧୁକ ଓ ଗୁଳିକୁ ବାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯାଇଛି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରେ ତଦନ୍ତ ଆରମ୍ଭ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରିପୋର୍ଟ, ଏହାର ଭିଡିଓଗ୍ରାଫି ସଂଗ୍ରହ କରାଯିବ। ଅଭିଯୁକ୍ତର ଟ୍ରିଟମେଣ୍ଟ ରିପୋର୍ଟ, ନବ ଦାସଙ୍କ ରକ୍ତଭିଜା ସାର୍ଟ ପରୀକ୍ଷା ପାଇଁ ପଠାଯାଇଛି। ଏଡିଜି ଅରୁଣ ବୋଥ୍ରା କହିଛନ୍ତି, ସତ ମାନି ନେଇଛି ଅଭିଯୁକ୍ତ। ଅନ୍ୟପଟେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କାର୍ଯ୍ୟରତ ବିଚାରପତି କିମ୍ବା ଅବସରପ୍ରାପ୍ତ ବିଚାରପତି କିମ୍ବା ଜିଲ୍ଲା ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ କରିବା ପାଇଁ ଅନୁରୋଧ କରାଯାଇଛି। ରାଜ୍ୟ ସରକାର କହିଛନ୍ତି, ଜଣେ ପୁଲିସ କର୍ମଚାରୀ ଅଭିଯୁକ୍ତ ହୋଇଥିବାରୁ ତଦନ୍ତରେ ସ୍ୱଚ୍ଛତା ରହିବା ଆବଶ୍ୟକ। ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ ବେଳେ ଅଟକିଥିଲା ପୁଲିସ ଭ୍ୟାନ୍। ବାଟ ମଝିରେ ଏକ ଅଜ୍ଞାତ ସ୍ଥାନରେ ଭ୍ୟାନ୍କୁ ଅଟକାଯାଇ ଗୋପାଳଙ୍କୁ ପଚରାଉଚରା କରାଯାଇଥିବାର ସୂଚନା ମିଳିଥିଲା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ୍ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ। କୋର୍ଟକୁ ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ, ଜରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ୍ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି, ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ପଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ। ସେଟା ଆମର ଚେଷ୍ଟା ଅଛି। ଆମେ କାଲି ହିଁ କେବଳ କାମ ଆରମ୍ଭ କରିଛୁ। କାଲି ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ ଏଠି। ଆମ ଟିମ୍ ଆସିଛି, ବଡ଼ ଟିମ୍ ଆସିଛି। ମୁଁ ନିଜେ ଏଠି ଅଛି, ଦେଖୁଛନ୍ତି। ତା ଛଡ଼ା ଆମର forensic expert, ballistic expert, cyber expert, ସବୁ ଲୋକଙ୍କୁ ଆମେ ଏଠି ନେଇକି ଏଠୁ ଅଛୁ and we are trying our best for to get the truths, get the evidences and do justice.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.